ଠିକାଦାର ପୋତୁଛି ସଫେଇ ନାଳି, ୯୪୫ ଏକର ଋଆଧାନ ପାଣିରେ ବୁଡ଼ିବ, ଆନ୍ଦୋଳନ କରିବେ ଚାଷୀ। ନିମାପଡ଼ା ପୂର୍ତ୍ତ ବିଭାଗ 4 ଲେନ୍ ରାସ୍ତା ନିର୍ମାଣ କାର୍ଯ୍ୟରେ ଅନିୟମିତତା କରାଯାଉଥିବା ଅଭିଯୋଗ ହେଉଛି। ଉଭୟ ପାର୍ଶ୍ୱ ରାସ୍ତା ଓ 64 ଫୁଟ ଚଉଡ଼ା କରାଯିବ, ସେ ନେଇ ସଫେଇ ନାଳି ପୋତି ରାସ୍ତା ଚଉଡ଼ା କରାଯାଉଛି। ଯାହାଫଳରେ ଧନୁଆକୁ ବନ୍ୟା ବର୍ଷା ପାଣି ନିଷ୍କାସନ ହେବାକୁ ଥିବା ସଫେଇ ନାଳି ଓ କଲଭର୍ଟ ସ୍ଥାନ ପୋତି ଦିଆଯାଇଛି। ବିଭିନ୍ନ ମୌଜାର ବର୍ଷା ପାଣି ନିଷ୍କାସନ ପାଇଁ ଉଭୟ ପାର୍ଶ୍ୱ କଲଭର୍ଟ ସବୁ ପୋତି ଦିଆଯିବା ଦ୍ୱାରା ଏବେ ଗଭୀରରୁ ବର୍ଷା ପାଣି ନିଷ୍କାସନ କିଭଳି ହେବ, ସେ ନେଇ ସମସ୍ୟା ଦେଖାଦେଇଛି। ବର୍ଷା ଦିନ ପୂର୍ବରୁ କଂକ୍ରିଟ ଗାର୍ଡୱାଲ ନିର୍ମାଣ କରି ମାଟି ଫିଲିଂ କରାଯାଇଥିଲେ ଜଳ ନିଷ୍କାସନ ବାଟ ବନ୍ଦ ହୋଇନଥାନ୍ତା ବୋଲି ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ମୌସୁମୀ ବର୍ଷାରେ ସଫେଇ ନାଳିକୁ ନୂଆ କରି ପୋତାଯାଇଥିବା ମାଟି ଭାସିଯାଇ ସଫେଇ ନାଳିର ଅର୍ଦ୍ଧାଧିକ 15 ଫୁଟ ଅଂଶ ପୋତି ହୋଇଗଲାଣି। ଆଗକୁ ରୁଆ ବେଉଷଣ ନେଇ ଚାଷୀ ପ୍ରସ୍ତୁତି ଚଳାଇଛି। ବାଲିଅନ୍ତା ବ୍ଲକ କୃଷି ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ ରଣପୁର, କଇଜଙ୍ଗା, କୋଠ ସାପଳିଆ, ସରକଣା, ପୁରଣ ପ୍ରଧାନ, ଶୋଭନୀ, ବିଶ୍ୱନାଥପୁର ଓ କିଆଜୋରି ଆଦି ମୌଜାରେ ୯୪୫ ଏକର ଧାନ ଫସଲ କରାଯିବ। ତେଣୁ ବର୍ଷା ଲାଗି ରହିଲେ ଉପରୋକ୍ତ ମୌଜାରେ ଶହ ଶହ ହେକ୍ଟର ଧାନ ଗଛ ନଷ୍ଟ ହୋଇଯିବା ନେଇ ଆଶଙ୍କା ଦେଖାଦେଇଛି। ବଡ଼ କଥା ହେଉଛି, 50 ଫୁଟ ଚଉଡ଼ାରେ 12ଟି କଲଭର୍ଟ ନିର୍ମାଣ ନେଇ ସ୍ଥାନୀୟ ଚାଷୀ 1000 ଦସ୍ତଖତ ସମ୍ବଳିତ ଦାବିପତ୍ର ଉଭୟ ଡ୍ରେନେଜ୍ ବିଭାଗ ଓ ସରଦେଇପୁର ନିମ୍ରପଡ଼ା ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ଓ ଭୁବନେଶ୍ୱର ଡ୍ରେନେଜ୍ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ନିର୍ବାହୀ ଯନ୍ତ୍ରୀ, ମୁଖ୍ୟ ଯନ୍ତ୍ରୀ, ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଚାଷୀଙ୍କ ଅଭିଯୋଗ ପାଇ ଗତ ମାସରେ ଦୁଇ ବିଭାଗର ଅଧିକାରୀଙ୍କୁ ନେଇ ମିଳିତ ତଦନ୍ତ କରାଯାଇଥିଲା। ହେଲେ ଏହା ମଧ୍ୟରେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ପୋତି ହୋଇଯାଇଥିବା କଲଭର୍ଟ ମୁହଁରୁ ମାଟି ସଫା କରାଯାଉନାହିଁ। ସେହିପରି ଯେତିକି ବି ସଫେଇ ନାଳି ଅଛି, ଭାସି ଯାଇଥିବା ମାଟି ସଫା କରାଯାଉନାହିଁ। ଏନେଇ ସ୍ଥାନୀୟ ଅଞ୍ଚଳରେ ଚାଷୀ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ମେଳି ବାନ୍ଧିଲେଣି। ଖୁବ୍ ଶୀଘ୍ର ଏନେଇ ଆନ୍ଦୋଳନ କରିବେ ବୋଲି ସୂଚନା ମିଳିଛି। କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହେଉଛି। ଉଲ୍ଲେଖଯୋଗ୍ୟ, ବାଳକାଟି ତୁଲା ଦେବୀ ମନ୍ଦିରଠାରୁ 12 କିମି ରାସ୍ତା ନିର୍ମାଣ କାମ ଚାଲିଛି। ବିଭାଗ ପକ୍ଷରୁ ଏନେଇ 40 କୋଟି ଅନୁଦାନ ମଞ୍ଜୁର କରାଯାଇଛି। ଅପରପକ୍ଷରେ ଅଧିକ ଜାଣିବା ପାଇଁ ଦୁଇ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସମ୍ଭବ ହୋଇନି। Bureau report, Jaydev news.
କଲଭର୍ଟଟା ବନ୍ଦ ହେଇଯାଇଛି, ପୁରା ବନ୍ଦ ହେଇଯାଇଛି। ପୁରା ପାଣିଟା ଆମର ସିଧା ଯାଉଥିଲା, ଖେଳୁଥିଲା ନା, ଗଛ ପାଣିଟା ଟାଣୁଥିଲା। କିଛି ରହିବନି ବା, ବର୍ଷା ହେଲା ମାନେ ନୁହଁ, ସବୁ ପୋତି ହେଇଯିବ। ବୁଝୁନି, ଏବେ ଏଠି ଛିଡ଼ୁଛି, ଦେଖୁନାହାନ୍ତି ଜାଗା ସେ ଆଗରେ ପୁରା ବନ୍ଦ। ଖୋଲୁଛି ଗାର୍ଡ ୱାଲ କରି ମାଟି ପୋତିବା କଥା ନା। ପାଣି କଣ ଯିବ କୁଆଡ଼େ? ସବୁ ମାଟି କାଟିକି ଆଉ ଉପରକୁ ଗଦେଇଛି।